Hi, hello, welcome to my blog. ମୁଁ ରାକେଶ। ଆଜିର ବ୍ଲଗ୍ ଦେଖନ୍ତୁ କେତେ ଆମ ଦେଖନ୍ତୁ କେତେ କୁହୁଡ଼ି। କ'ଣ ଦେଖନ୍ତୁ ଦେଖନ୍ତୁ, ବହୁତ କୁହୁଡ଼ି ପଡ଼ିଯାଇଛି ଆମ ଆଡ଼େ। କୁହୁଡ଼ି ପ୍ରବଳ, କିଛି ତ ଦେଖା ବି ଯାଉନି। ଆଜି ମୁଁ ଶୋଇକି ଉଠିଲି 7ଟା ବେଳେ। କାଲି ମୁଁ ଶୋଇଥିଲି କେତେ, ସେଇ 8ଟା ପାଖାପାଖି ଶୋଇଥିଲି। ଆଜି 7ଟା ବେଳେ ଶୋଇଛି, ଶୋଇକି ଉଠିଛି। ପୁଣି ଆଜି କଲେଜ ଯିବାର ଅଛି। ଆଜି କୁହୁଡ଼ି ଏତେ କ'ଣ ପଡ଼ିଛି କିଛି ଜଣା ପଡ଼ୁନି। ଦେଖନ୍ତୁ, ସୂର୍ଯ୍ୟ ବି ଦେଖାଯାଉନି। ଏବେ ଆସିକି ଟାଇମ୍ କେତେ ହେଇଗଲାଣି? କାହିଁରେ ଟାଇମ୍ କୁଆଡ଼େ ଅଛି? 7:23। ଏବେ ତ କୁହୁଡ଼ି ଛାଡ଼ୁନି, କ'ଣ କରିବା? କିଛି ନୁହେଁ, ଏମିତି ହିଁ ଲାଇଫ୍ଟା କଟିବା, କ'ଣ କରିବା? ସେପଟେ ବ୍ରସ୍ କରିନି, ଏବେ ଜଷ୍ଟ ପୋଖରୀ ଆଡ଼େ ଆସିଛି। ପୋଖରୀ ଆଡ଼େ ଗଲେ ତାପରେ ଭିଡ଼ିଓ ଗୁଡ଼ା ଚାଲିଥିଲା ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂ ସାରିକି ଏବେ ଆସିଛି। ତାପରେ ଆଉ ଯାଉଛି ଦୋକାନ ଆଡ଼େ ଟିକେ। ଆଉ ଦୋକାନ ଆଡ଼େ ଆସିକି କ'ଣ କରିବା, କୁହୁଡ଼ି କମିଯାଇଛି। ତାପରେ ଖରା ଫରା ହେଇଗଲେ ଟିକେ ଗାଧେଇକି, ତାପରେ 9ଟା ସୁଦ୍ଧା ଗାଧେଇକି, 9:30 ସୁଦ୍ଧା ଗାଧେଇକି ଖାଇକି କଲେଜ ବାହାରିବାକୁ ହେବ। କାହିଁକିନା ମୁଁ ଶନିବାର ଦିନ ବି ଯାଇନଥିଲି କଲେଜ। ସେଇଦିନ ଯାଇଥିଲି ଗୋଟେ ଆମର ଏ ଯେଉଁ କରଞ୍ଜା ଘର ବାକରତଳ, ମୁଁ ସେଠି ପାଖକୁ ଯାଇଥିଲି, ଟିକେ କାମ ଥିଲା। ଆଉ ଗଲା କାଲି ତ ସଣ୍ଡେ ଥିଲା, ସଣ୍ଡେ। ଆଜି ତ ମଣ୍ଡେ। ଆଉ ଆଜି କଲେଜ ଯିବାକୁ ପଡ଼ିବ, ନ ଗଲେ ବି ହେବନି, କାହିଁକିନା ଏକ୍ଜାମ୍ ଆସୁଛି ଆମର +2 ଫାଇନାଲ୍ ଇୟର୍ ମୋର, ନ ଗଲେ ବି ହେବନି। ସବୁଆଡ଼େ ଟିକେ ଟିକେ ଦେଖିବାକୁ ପଡ଼ିବ।